ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ଆଉ ବୁଝି ହେଉଛି, ତେବେ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତେବେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯାଇପାରିବ ଆଉ ପ୍ଲେଲିଷ୍ଟକୁ ଯାଇକି ତୁମମାନେ ବିଭିନ୍ନ ବିଷୟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ।
ନମ୍ବର କୋଶ୍ଚିନ୍ ଗୁଡ଼ା ପିଲାମାନେ, ଏଠି କିଛି କୋଶ୍ଚିନ୍ ଲେଖା ହେଇଛି, ଆମମାନେ ଗୋଟେ ଗୋଟେ ପଢ଼ିବା, ତାର ଆନ୍ସର୍ ଏ ସାଇଡ଼୍ରେ କରି କରି ଯିବା। ସମୟ ଟିକେ ବହୁତ ଲାଗିବ, ତେଣୁ ଆମମାନେ ଧ୍ୟାନ ଦେବା ଯେ ଆକୁ ଟିକେ ଶୀଘ୍ର ସାରିବା ପାଇଁ। ତେଣୁ ପିଲାମାନେ, ତୁମେ ବୁଝିବାକୁ ଚେଷ୍ଟା କରିବ ମୋ ସହିତ। ଆଚ୍ଛା, ତେବେ 9 ନମ୍ବର ଏ କ'ଣ କୋଶ୍ଚିନ୍ ଅଛି ଦେଖିବା। ଅଛି, ଯଦି ଏ is equal 3, D is equal 4, N is equal 10, ତେବେ ଏସ୍ ଏନ୍ କେତେ? ଆମେ ଲେଖିଯିବା, ଗୋଟେ ଗୋଟେ ଲେଖିବା। ଯଦି ଏ is equal to 3, ଆମେ କହୁନି, ସିଏ କହିଛି ଏ 3, ଡି 4, ଏନ୍ ବି 10 କହିଦେଲା। କ'ଣ କହିଲା? ଏନ୍ 10 କହିଲା। ଏସ୍ ଏନ୍ ବାହାର କର, ତାମାନେ ଏସ୍ 10 ବାହାର କରିବା ପାଇଁ ସେ କହିଛି। ଆକ୍ଚୁଆଲି ଏସ୍ ଏନ୍ର ଫର୍ମୁଲା କ'ଣ? N by 2 whole into 2a plus n minus 1 whole into d ରେ d ହେଲା। ବର୍ତ୍ତମାନ ଏସ୍ ଏନ୍ ଜାଗାରେ ଏସ୍ 10 ପଇଲା, 10 by 2 into 2 into a ଜାଗାରେ କେତେ ଲେଖିବା କିରେ? 3 ଲେଖିବା। ତାପରେ ଲେଖିବା 10 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ଲେଖିବା ନା 4। ଠିକ୍ ଅଛି ପିଲାମାନେ, 10ରେ 2 କଟିଗଲେ ହେବ 5। ଇଏ ହେଲା 3 ଦୁଣେ 6 ଲେଖ, ପ୍ଲସ୍ 10ରେ କଲେ 9 ଚଉ 36 ଲେଖ। ଆକୁ କରିଦେଲେ 36 6 5 ଇଣ୍ଟୁ 36 6 6 12, 42, 42 ପଞ୍ଚା କେତେ? 5 ଦୁଣେ 10, 0 1, 5 20 1 21, 210 ହେଇଗଲା ପିଲାମାନେ। 9 ନମ୍ବର ଏ ବହୁତ ସହଜ ଥିଲା, ଖାଲି ଫର୍ମୁଲା ପକେଇଦେଲେ ବାହାରିଗଲା। ଦେଖିବା 9 ନମ୍ବର ବି। ପିଲାମାନେ, ତମେ ଆକୁ ଭଲ କରି ଲେଖିନେବ ରେ, ଲେଖିନେବ, ଖାତା ବାହାର କରି ଲେଖିନେବ, ଭିଡ଼ିଓକୁ ପଜ୍ ଟିକେ କରିଦେବ। ତେବେ 9 ନମ୍ବର, 9ର ବି, ନମ୍ବର ବି ଆମେ ଦେଖିବା କ'ଣ ଦେଇଛି। ଯଦି ଏ ଦେଇଛି ପିଲାମାନେ, କୋଶ୍ଚିନ୍ରେ ଯାହା ଦେଇଛି ମୁଁ ସେ ଅନୁସାରେ ଲେଖୁଛି। ଏ is equal to -5, D is equal to -3। ଆଉ ଦେଇଛି ଏସ୍ 17 କେତେ, ତାମାନେ ଏଠାରେ ଏନ୍ ହେଉଛି 17, ପଚାରିଛି ଏସ୍ 17 କେତେ। ଆଚ୍ଛା, ଏସ୍ ଏନ୍ର ଫର୍ମୁଲା ପିଲାମାନେ ଆମେ ଜାଣିଛେ କ'ଣ କ'ଣ ଫର୍ମୁଲା ହେଉଛି ନା, ଫର୍ମୁଲା ହେଉଛି n by 2 whole into 2a plus n minus 1 whole into d, ଏ ନା ନାଇଁ ପିଲେ? ତାପରେ ଏନ୍ ଜାଗାରେ ଆମେ କେତେ ପକାଇଦେବା? ଏସ୍ 17। କୋଶ୍ଚିନ୍ରେ ସେ କହୁଛି, ଆମେ ଲେଖିବା 17 by 2 whole into 2 into a ଜାଗାରେ କେତେ ପଡ଼ିବ କି? -5, ପ୍ଲସ୍ ଏନ୍ ଜାଗାରେ ପଡ଼ିବ 17 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ କି? -3। ଆମେ କିଛି କହୁନି, ସେ ଯାହା ଯାହା ଦେଇଛି। 17 ବାଇ 2, ଏଠି 5 ଦୁଣେ ହେଲା -10। କ'ଣ ହେଲା? -10 ପ୍ଲସ୍ 70 1 ହେଲେ 16, 16 ତିରି କେତେ? 48। ସିଏ ବି ମାଇନସ୍, ମାଇନସ୍ 48, ମାଇନସ୍ ଭଳିଆ ଟିକେ ବ୍ରାକେଟ୍ ଦେଇଦେବା ବଢ଼ିଆ। 17 ବାଇ 2 ଇଣ୍ଟୁ ଦୁଇଟାଙ୍କ ମାଇନସ୍ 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 ବଢ଼ିଯିବ, 48 10 58, ମାଇନସ୍ 58। ପିଲାମାନେ, 2ରେ ଯଦି 58 କାଟିଦେବା, ଆମର ହେବ 2 ଦୁଣେ 4, 1, 18 2 9 18, ମାଇନସ୍ 29। ମାଇନସ୍ 29ରେ 17 ଗୁଣିବା, ତୁମମାନେ ରଫ୍ରେ ଗୁଣିଦେବ, ମୁଁ ଏଠି ଗୁଣି ଦେଉଛି। 17 9 ଗୁଣିଲେ 17 9 153, 3 ରଖିଲା 15, 17 ଦୁଣେ 34, 15, 34 10 44, 5 49, ମାଇନସ୍ 493। ରାଇଟ୍ ଆନ୍ସର୍ ଅଛି 9 ବି। ପିଲାମାନେ ଦେଖ, ଆମର ଏ ସରିଲା, ବି ସରିଲା, ବର୍ତ୍ତମାନ ଯିବା ସି କି ଦେଖିବା ଶୀଘ୍ର ଶୀଘ୍ର। ଏବେ ତୁମେ ଖାତା କଲମ ବାହାର କରି କ'ଣ କରିବ? ଆକୁ ଲେଖି ପକେଇବ, ଲେଖିଦବରେ, ନହେଲେ ଗଲା। ନମ୍ବର ସି ଦେଖିବା। ଯଦି ଟି ଏନ୍ ଦେଇଛି, ତେବେ ପ୍ରଥମ ପାଞ୍ଚଟି ପଦ ଦେଇଛି। ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛି, ଏଠି ଦେଇଛି ଟି ଏନ୍ ଲେଖିଛି। ଯଦି ଟି ଏନ୍, ଯଦି କ'ଣ ଲେଖିଛି ନା T n is equal to 2n minus 1, ପାଞ୍ଚଟା ପଦ ଲେଖିଛି। ଆମେ ଲେଖିବା ତେବେ T1, T2, T3 ଏମିତି ଲେଖିବା। ୱାନ୍ ମାନେ ଏନ୍ ଜାଗାରେ ଖାଲି ୱାନ୍ ପକେଇବା, ଏଥିରେ କିଛି ନାହିଁ। 2 କେ 2 ମାଇନସ୍ 1 କେତେ କିରେ? 2 କେ 2 ମାଇନସ୍ 1, 2 ମାଇନସ୍ 1 କେତେ? 1। ଟି ଏନ୍ ହେଲା 1। ଟି ଟୁ ପଡ଼ିଲେ ଟୁ ଇଣ୍ଟୁ ଏନ୍ ଜାଗାରେ ପକେଇବା ଟୁ ମାଇନସ୍ 1। ବର୍ତ୍ତମାନ 2 ଦୁଣେ 4 ମାଇନସ୍ 1 କେତେ କିରେ? 3। ଟି ଥ୍ରୀ ପକେଇବା ଟୁ ଇଣ୍ଟୁ 3 ମାଇନସ୍ 1, 2 3 6 ମାଇନସ୍ 1 କେତେ? 5। କେଇଟା ପଦ କହିଛି ଲେଖିବାକୁ? ପାଞ୍ଚଟା ପଦ କହିଛି। ଆମେ ଗୋଟେ ଗୋଟେ ଲେଖିବା। T4, 2 into 4 minus 1, 4 ଦୁଣେ 8 ମାଇନସ୍ 1 7। ଟି ଫାଇଭ୍ ପିଲାମାନେ କେତେ ହେବ? 2 ଇଣ୍ଟୁ 5 ମାଇନସ୍ 1, 2 5 10 ମାଇନସ୍ 1 9। ପିଲେ, ବୁଝି ହେଉଛି? ବୁଝି ହେଉଛି? ବୁଝି ହେଉଛି? ଶୀଘ୍ର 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 ଶୀଘ୍ର। କ'ଣ ହେଲା? T1, T2, T3, T4, T5, ପାଞ୍ଚଟା ପଦ ହେଇଗଲା। 1, 3, 5, 7, 9। ଅତଏବ ପାଞ୍ଚଟି ପଦ ଲେଖିଦେବ। ପାଞ୍ଚଟି ପଦ ସମାନ 1, 3, 5, 7, 9। ପିଲାମାନେ, ହେଇଗଲା ଆନ୍ସର୍। ତେବେ ଖାତାରେ ଆକୁ ଲେଖିନିଅ, ଭିଡ଼ିଓକୁ ପଜ୍ କରିଦିଅ। ମୁଁ ତ ଲିଭେଇ ଦେଉଛି, ତମେ ତ ଲିଭେଇ ପାରିବନି। ପିଲାମାନେ, ନମ୍ବର ସି ଗଲା, ସି ସି। ଏବେ ଆସିବ ଡି। ଡିରେ କ'ଣ? ଡିରେ ଡଗ୍। ଡଗ୍ ଏବେ ଲେଖିବା, ଡଗ୍ ଡି। ଯଦି ଟି ଏନ୍ ଦେଇଛି, ଏସ୍ 61 ଦେଇଛି, ତ ପିଲାମାନେ କେମିତି କ'ଣ ହେବ?
ଦେଖ, ଠିକ୍ ସେଇଭଳିଆ ଏଥିରେ ବିଶେଷ କିଛି ନୂଆ ଜିନିଷ ନାହିଁ ରେ ପିଲେ। ଟି ଏନ୍ ଦେଇଛି 3n plus 2। ଦେଖ ଏଠି ଟି ଏନ୍ ଦେଇଛି, T n is equal 3n plus 2। ଆମକୁ କ'ଣ କରିବାକୁ ପଡ଼ିବ? ଏ ପ୍ଲସ୍ ଟି ୱାନ୍ ଗୋଟେ ବାହାର କରିବା, ଟୁ ଥ୍ରୀ ଦୁଇଟା ତିନିଟା ପଦ ବାହାର କରିକିରି ଆମେ ତାର ସବୁ ବାହାର କରିଦେବା। ଟି ଇଣ୍ଟୁ ଏନ୍ ଜାଗାରେ କେତେ ପକାଇବା? ଏକ ପକାଇବା, ପ୍ଲସ୍ ଟୁ। ଆକ୍ଚୁଆଲି ପଦ ଗୁଡ଼ିକ କେମିତି ହେଇଥିବ? ତିନି କେ ତିନି ପ୍ଲସ୍ ଦୁଇ କେତେ? ପାଞ୍ଚ। ପ୍ରଥମ ପଦଟା ହେଲା ପାଞ୍ଚ, ଟି ୱାନ୍। ବର୍ତ୍ତମାନ ଟି ଟୁ ଦେଖିବା ପିଲାମାନେ, 3 into 2 plus 2। ବର୍ତ୍ତମାନ ଏଇଟା ଟିକେ ବ୍ରାକେଟ୍ ଦେଇଦିଅ, ଗୁଣନ ଗୁଡ଼ା ଜଣାପଡ଼େ। ତିନି ଦୁଣେ ଛଅ ପ୍ଲସ୍ ଦୁଇ କେତେ କିରେ? ଆଠ। ଏରା ବାବାରେ। ଟି ଥ୍ରୀ ଗୋଟେ ଚେକ୍ କରିଦେବା, 3 into 3 plus 2, ତିନି ତିନି ନଅ ପ୍ଲସ୍ ଦୁଇ, ନଅ ଦୁଇ 11। ପିଲାମାନେ ଦେଖ, ଏ ସବୁ ପଦମାନଙ୍କର କ'ଣ, ଏଠାରେ ଏ କେତେ ରହୁଛି? ଏଠାରେ ଏ କେତେ ନା ପାଞ୍ଚ, ଡି କେତେ ନା ଡି ଦେଖ, ଆଠରୁ ପାଞ୍ଚ ଫେଡ଼ବ, 11 ଆଠ ଫେଡ଼ ତିନି ହେଉଛି। କେତେ ହେଉଛି? ତିନି। ଲେଖିବ ଆଠ ଫେଡ଼ାନ ପାଞ୍ଚ ସମାନ ତିନି, ପାଞ୍ଚ ତିନି ଆଠ। ତେବେ ଡି ବାହାରିଲା ତିନି, ଏ ବାହାରିଲା ପାଞ୍ଚ। ମାଗିଛି କ'ଣ? ମାଗିଛି କ'ଣ? ମାଗିଛି କ'ଣ? ଏସ୍ 61 ମାଗିଛି। କ'ଣ ମାଗିଛି? 61ଟି ପଦର ଯୋଗଫଳ। ତାମାନେ ଏନ୍ is equal to 61। N କେତେ? 61। ବର୍ତ୍ତମାନ ଷ୍ଟାର୍ଟ କରିବା ଏସ୍ ଏନ୍ ଫର୍ମୁଲା ପିଲାମାନେ, n by 2 whole into 2a plus n minus 1 whole into d। ଏତିକି ତ। ବର୍ତ୍ତମାନ ପକେଇବା ଏସ୍ 61, ଡିରେ ପଡ଼ିଛି, ଲେଖ ଏସ୍ 61। ଠିକ୍ରେ ଦେଖ, 61 by 2 whole into 2 into a, ଏ ଜାଗାରେ କେତେ? ପାଞ୍ଚ, plus 61 minus 1 into d ଜାଗାରେ କେତେ ପଡ଼ିବ କି? ଡି ଜାଗାରେ ତିନି। ଠିକ୍ରେ ଦେଖୁଥିବ, ଟିକେ ଏପଟ ସେପଟ ହେଇଗଲା ମୋର ଗଣିତ ଗଲା, ପୁରା ଧ୍ୱଂସ ପାଇଯିବ। ପାଞ୍ଚ ଦୁଣେ ଦଶ ପ୍ଲସ୍ 61ରେ ଏକ ହେଲା କେତେ? 60, 60 ତିରିଶ ଛତିଶ ଅଠର, 180। ଠିକ୍ ଅଛି ତ ପିଲାମାନେ? 61 ବାଇ ଟୁ ଇଣ୍ଟୁ 190ରେ ଅଶୀ ଦଶ ନବେ। ବର୍ତ୍ତମାନ ଦୁଇରେ ନବେ କାଟିଦେଲେ ଦୁଇ ନଅ ଆଠରେ ଏକ ଦଶ, ଦୁଇ ପଞ୍ଚା ଦଶ, ପଞ୍ଚାନବେ। ପଞ୍ଚାନବେରେ 61 ଗୁଣିବା, କାଳେ ଭୁଲ ଭାଲ ହେଇଯିବ, ଏଠି ଗୁଣି ଦେଉଛି ରେ, ଆଉ ମୁହେଁ ମୁହେଁ ଗୁଣି ଦେବି ଯେ କାଳେ କୋଉଠି ଏପଟ ସେପଟ ହେଇଯିବ। ପାଞ୍ଚ କେ ପାଞ୍ଚ, ଛଅ ପଞ୍ଚା ତିରିଶ, ଶୂନ କଲା 30, ନଅ କେ ନଅ, 954 ପିଲା ଗଲା। ପାଞ୍ଚକୁ ପାଞ୍ଚ, ନଅକୁ ନଅ, ଚାରି ତିନି ସାତ, ପାଞ୍ଚକୁ ପାଞ୍ଚ, ପାଞ୍ଚ ସାତ ନଅ ପାଞ୍ଚ। ଆରେ ବାବାରେ, ସତରେ ଏତେ ବଡ଼ଟା ଏଇଟା? 5795। ତେବେ ନମ୍ବର ଡି ଗଲା, ଆମେ ଇ ଏଫ୍ ଜି କରିବା। ଲେଖି ନେବ ପିଲାମାନେ, ଲେଖିବାର ତ ତୁମେ ଧୁରନ୍ଧର, ଟିପା ଟିପିରେ ନୁହଁ, ଆକୁ ଲିଭେଇ ଦେବା। 5795। ଏବେ ଦେଖିବା କେତେ ବଡ଼ ବଡ଼ ବାହାରୁଛି ରେ ବାବା। ନମ୍ବର ଇ, ଇ କି ଦେଖିବା ପିଲାମାନେ। ଇରେ କ'ଣ ଦେଇଛି? ଯଦି ଟି ଏନ୍ ଦେଇଛି, ପଚାରିଛି ଏସ୍ 50 କେତେ? ଆରେ ବାବା, ସେଇଭଳିଆ ରେ, ସେଇଭଳିଆ କିଛି ନାହିଁ। ଯଦି T n is equal to 3n minus 5, ମୁଁ ସବୁ ନମ୍ବର କରିବି, ଗୋଟେ ଗୋଟେ କରି ସବୁ ନମ୍ବର କରିବି, ତୁମମାନେ ଦେଖି ଦେଖି ଯିବ, ବୁଝି ବୁଝି ଯିବ। ଆମେ ଲେଖିବା ଟି ୱାନ୍ କେତେ? 3 into 1, 3 into 1 minus 5, ତିନି କେ ତିନି ମାଇନସ୍ ପାଞ୍ଚ କେତେ ହେଲା? ମାଇନସ୍ ଦୁଇ। ବର୍ତ୍ତମାନ ଦେଖିବା ଟି ଟୁ କେତେ? ତିନି ଇଣ୍ଟୁ ଦୁଇ ମାଇନସ୍ ଫାଇଭ୍, ତିନି ଜଣେ ଛଅ ମାଇନସ୍ ଫାଇଭ୍ କେତେ? ଏକ। ଆରେ ନା ନା, ତିନି, ତିନି ଇଣ୍ଟୁ ତିନି ମାଇନସ୍ ପାଞ୍ଚ, ତିନି ତିନି ନଅ ମାଇନସ୍ ପାଞ୍ଚ କେତେ କିରେ? ଚାରି, ଚୌକା ହେଇଗଲା। ପିଲାମାନେ ଗୋଟେ ବ୍ରାକେଟ୍ ଦେଇଦିଅ, ବଢ଼ିଆ ଲାଗିବ। ତେବେ ପିଲାମାନେ 1 2 3 ବାହାରିଗଲା। ତେବେ ଆମେ କ'ଣ କରିବା? 1 2 3 ପରେ ଷ୍ଟାର୍ଟ କରିଦେବା। ଏଠାରେ ଏ, ଏଠାରେ ଏ, ଏ କେତେ କିରେ ପିଲାମାନେ? ଏଟା ହେଉଛି ମାଇନସ୍ ଟୁ, ଆଉ ଡି କେତେ? ଯେକୌଣସି ଦୁଇଟା, ଏଇଟାରେ ଏଇଟା ଫେଡ଼ କିମ୍ବା ଏଇଟାରେ ଏଇଟା ଫେଡ଼, ଯେଉଁଟା ସୁବିଧା। ଚାରିରୁ ଏକ ଫେଡ଼ି ଦିଅ, ତୁମକୁ ସୁବିଧା ହେବ। ଚାରି ମାଇନସ୍ ଏକ କେତେ? ତିନି। ଏକରୁ ମାଇନସ୍ ମାଇନସ୍ ଟୁ ପଡ଼ିଲେ ବି ସେ ତିନି ହେବ। ଡି ସରିଲା। ମାଗିଛି ଆମକୁ କ'ଣ କିରେ? କ'ଣ କିରେ? ଏସ୍ 50 ମାଗିଛି। 50 ମାନେ n is equal to 50, n is equal to 50। ବର୍ତ୍ତମାନ 50 50 ଖେଳିବା ଆମେ। ଏସ୍ ଏନ୍ is equal to କ'ଣ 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 ଫର୍ମୁଲା ପିଲାମାନେ ଜାଣିଛ ତ? N by 2 whole into 2a plus n minus 1 whole into d equal to କ'ଣ ଦେବି ରେ? ଏସ୍ 50 ପକାଏ, ଏସ୍ 50, 50 ରନ୍ ଆମେ କରିଦେବା ଏଠି। 50 by 2 whole into 2 into a ଜାଗାରେ କେତେ ପଡ଼ିବ କିରେ? ମାଇନସ୍ ଟୁ ପ୍ଲସ୍ ଏନ୍ ଜାଗାରେ କେତେ ପଡ଼ିବ? 50 minus 1 into d ଜାଗାରେ କେତେ ପଡ଼ିବ? ଡି ଡି, ଡି ଡି ହେଲା ତିନି। ବର୍ତ୍ତମାନ 50 ବାଇ ଦୁଇ ହେଲା କେତେ? 25। ଦୁଇ ଦୁଣ ମାଇନସ୍ ଚାରି। ପିଲାମାନେ ବଢ଼ିଆ କି ଦେଖ, ମାଇନସ୍ ଚାରି ପ୍ଲସ୍ 49, ପଚାଶରେ ଏକ ହେଲା କେତେ? 49। 49 ତିରି କେତେ ହେଲା ନା 49 ତିରି ହେବ 147। ପିଲାମାନେ କେମିତି ମୁଁ କଲି କହିଲ? 50 ତିରି ପକାଇ ଦିଅ, 150, ଏକ ଏକ କମିଲା, 49 ତିରି, ନଅ ତିରି 27, ସତର କମିଲା ଦୁଇ, ଚାରି ତିରି ବାର, ଦୁଇ ଚଉଦ ହେଲା। ତମେ ବି କରିପାରିବ, ସ୍ପିଡ଼ କରିଦେଲେ ମ୍ୟାଥ୍ ହେଇଯିବ। 147ରୁ ଚାରି ଗଲେ କେତେ କିରେ? 143ରେ ଏ ଗୁଣି ଦିଅ। ଏଇଟାକୁ ତମେ ଗୁଣିବ, ମୁଁ ଏଇଠି ବି ଗୁଣିଦେବି, ଦେଖିବା ଗୁଣିବା ଏଠି। ଆଚ୍ଛା, ଯେଉଁ ସବୁ କିଛି ଠିକ୍ଠାକ୍ ଥାଏ ମା ହେଲା, ମା ଟଳିଙ୍କ କୃପାରୁ ସବୁ ଠିକ୍ ଥିବ। 25 ତିରି 75, ପାଞ୍ଚ ଟଙ୍କା ସାତ, ପଚିଶ ଛଅ 107, ସାତ ଟଙ୍କା ଦଶ, ପଚିଶ ପଚିଶ ଦଶ 35, 3575। ବାବାରେ, କେଡ଼େ କେଡ଼େ ସ୍କୋର ବାହାରିଯିବ। 3575, ଏଇଟା ଲେଖିଦେବା 3575। ଠିକ୍ ଅଛି ତ? ଗୁଣନ ହରଣ ଯଦି ନ ହେଇଥିବ ଗଲା। ତେବେ ପିଲାମାନେ ପ୍ରୋସେସ୍ ପୁରା ପରଫେକ୍ଟ ଅଛି, ମୋତେ ଲାଗୁଛି ସବୁ ଠିକ୍ ଅଛି। ତେବେ ତୁମେମାନେ ଚେକ୍ କରିଦେବ ଗୁଣନ ହରଣ ଆଉ ଥରେ ଲେଖା।
ତେବେ ନମ୍ବର ଇ ଗଲା, ଇ ଗଲା, ଇ ଗଲା, ଏଫ୍ ପକା, ଏଫ୍ ପକା, ଏଫ୍, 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 ଏ ଏଫ୍ରେ ଦେଇ ଯଦି ଟି ଏନ୍ ଏତିକି ତେବେ ଏସ୍ ଏନ୍ କେତେ? ଆଇଁ ଗୋଟେ ନୂଆ ସୂତ୍ର, ଟି ଏନ୍ ଏତିକି ହେଲେ ଏସ୍ ଏନ୍ କେତେ? ଆରେ ପିଲେ, ଏଇଠି ମୁଁ ଗୋଟେ ଫର୍ମୁଲା ତୁମକୁ କହିଦେଉଛି। ଟି ଏନ୍ ଦେଇଥିବ, ଏସ୍ ଏନ୍ କେମିତି ବାହାରିବ? ଏ ତ କିଛି ନାହିଁ, ସେଇ ଫର୍ମୁଲା କ'ଣ ମୁଁ କହୁଛି ମ, ଯଦି same to same, same to same, same to same, F F F F T N ହେଲା, ମୁଁ କହୁଛି ଆଉ ଗୋଟେ କ'ଣ କିଛି ନାହିଁ ରେ, ସେଇ 2 ଇଣ୍ଟୁ 3 ଇଣ୍ଟୁ 1, ଟି ୱାନ୍ ପକେଇଲେ କେତେ ହେବ କିରେ? 2 ମାଇନସ୍ 3 କେତେ? ମାଇନସ୍ 1। ଟି ଟୁ କେତେ? 2 ଇଣ୍ଟୁ 3 ଇଣ୍ଟୁ, ଆରେ ମାଇନସ୍ 3 ଇଣ୍ଟୁ 2। ପିଲାମାନେ ବୁଝିପାରୁଛ? ଟି ଟୁ ବେଳେ ଟୁ ପଡ଼ିବ, 2 ମାଇନସ୍ 6 ମାଇନସ୍ 4। ଟି ଥ୍ରୀ କେତେ କରିବେ ପିଲାମାନେ? 2 minus 3 into 3, 2 minus 9, 2ରୁ 9 ଗଲେ ମାଇନସ୍ 7। ପିଲାମାନେ ଏତିକି ଗଲା। ତେବେ ଆମେ ଚେକ୍ କରିବା ହେଉଛି କ'ଣ ଏଠାରେ। ଏଠାରେ ହେଉଛି କ'ଣ କାର୍ଯ୍ୟ? ଏ ହେଉଛି ମାଇନସ୍ 1 ଫାଇନାଲ୍। ଡି କେତେ? ଆଦେହରୁ ଆକୁ ଫେଡ଼ାଅ, ତା ଦେହରେ ତାକୁ ଫେଡ଼ାଅ, ଫେଡ଼ାଅ, ମାଇନସ୍ 4 ମାଇନସ୍ ମାଇନସ୍ 1। ପିଲାମାନେ ଦେଖ, ମାଇନସ୍ 4 ପ୍ଲସ୍ 1 କେତେ ହେଲା? ମାଇନସ୍ 3। ଡି ହେଲା ମାଇନସ୍ 3। ଏ ଗଲା। ବାହାର କରିବା କହିଛି କ'ଣ କିରେ? କହିଛି ଏସ୍ ଏନ୍ ବାହାର କର। ଏବେ ଏସ୍ ଏନ୍ ଡାଇରେକ୍ଟ ଏନ୍, ଏଠାରେ ଏନ୍ କିଛି ଦେଇନି, ଏନ୍ କୁ ଏନ୍ ରଖିବା, n by two whole into two a plus n minus one whole into d। ବର୍ତ୍ତମାନ ଦେଖ, ଏନ୍ ଜାଗାରେ ସେଇ ଏନ୍ ବାଇ ଟୁ ପଡ଼ିବ। ସେ ପିଲା କିଛି ଦେଇନି ଏନ୍ ମୂଲ୍ୟ, 2 ଇଣ୍ଟୁ ଏନ୍, ଏ ଜାଗାରେ minus one plus n minus one into d ଜାଗାରେ କେତେ ପଡ଼ିବ କିରେ? ଡି, ଡିଗ୍ରୀ ଡି ଡନ୍। ଏଠି ଦେଖ, ଏନ୍ ବାଇ ଟୁ ବର୍ତ୍ତମାନ ହେଲା ମାଇନସ୍ ଟୁ ପ୍ଲସ୍ ମାଇନସ୍ 3 ଏନ୍ ଗୁଣିଲେ, ଏଟା ଗୁଣି ଦେଖ, ବ୍ରାକେଟ୍ ଖୋଲିଦେବ, ମାଇନସ୍ 3 into n minus three n minus minus plus 3 କେ 3। ଏଟାକୁ ପିଲା ଖାଲି ବ୍ରାକେଟ୍ କରିଦେଉଛି। ବର୍ତ୍ତମାନ ଦେଖ, ଏନ୍ ବାଇ ଟୁ, ଏଠି ଦେଖ ମାଇନସ୍ ଥ୍ରୀ ଏନ୍ ତ ଅଛି, ତିନିରେ ପ୍ଲସ୍ ତିନି ଅଛି, 3 ଟଙ୍କା ତୁମ ପାଖରେ ଅଛି, ମାଇନସ୍ ଦୁଇ ମାନେ ଖର୍ଚ୍ଚ ହେଇଗଲା, ପ୍ଲସ୍ ଏକ ରହିଲା, ଏତିକି ରହିଲା। ମାଇନସ୍ ତିନି ଏନ୍ ପ୍ଲସ୍ ଏକରେ ମାଇନସ୍ ଥ୍ରୀ ଏନ୍ ପ୍ଲସ୍ ଏକ। ପିଲାମାନେ ସରିଲା, ଆଉ କିଛି ଆଉ କରିବାନି, ଏତିକିରେ ଛାଡ଼ିଦେବା। ତେବେ ଏସ୍ ଏନ୍ ଭ୍ୟାଲୁ ବାହାରିଛି n by two minus three n plus one। S n ବାହାରିଲା n by two minus three n minus plus one, ଏତିକି ତ ବାହାରିଲା। ଓକେ, ତେବେ ଏଇଟା ସରିଲା, ଏଫ୍ ସରିଲା। ବର୍ତ୍ତମାନ ଆମେ ଜି କି ଯିବା। ଜି କରିଦେବ ପିଲାମାନେ, ଆକୁ ଲେଖି ନେବ, ଲେଖିଦେବ ଖାତାରେ। ଏବେ ଯିବା, ଏବେ ନମ୍ବର ଜି କି ଯିବା। ଜି ନ୍ୟୁଜ୍ ପିଲାମାନେ ଦେଖିଛ, ଜି ନ୍ୟୁଜ୍, ଜିରେ ଜି ନ୍ୟୁଜ୍, ନହେଲେ ଜିଲ୍ଲା କଟକ ଏଇଆ ଲେଖିବ। ନାଇଁ ରେ ବାବା, ଏଠି କ୍ୱେଶ୍ଚନ୍ ଲେଖା ହେଇଛି ଯଦି କ'ଣ ହେବ କି S n is equal to n square, S n is equal to n square, ତା ମାନେ ଏସ୍ ଏନ୍ ପାଖରେ ଏନ୍ ସ୍କୋୟାର ଅଛି, ଏସ୍ ଯାହା ଏନ୍ ପାଖରେ ଯାହା ସଂଖ୍ୟା ରହିବ ସେଇ ସଂଖ୍ୟାର ସ୍କୋୟାର ହେବ। ଓକେ, ମାଗିଛି ଟି 15 କେତେ? ଆରେ ବାବାରେ, ଆମେ ଗୋଟେ ଟି ଏନ୍ର ସୂତ୍ର ଜାଣିଛେ, ଟି ଏନ୍ର ତ ଆଗରୁ ସୂତ୍ର ଜାଣିଛେ a plus n minus one into d, କିନ୍ତୁ ସେଇଟା ଏଠି ଲେଖିବା ନାହିଁ। ଏଠି ଗୋଟେ ଟି ଏନ୍କୁ ଏସ୍ ଏନ୍କୁ ଆଉ ଟି ଏନ୍କୁ ନେଇ ଗୋଟେ ଫର୍ମୁଲା ଅଛି। ପିଲାମାନେ ଦେଖ, T n is equal to S n minus S n minus one, clear ଅଛି? ଓକେ, ଏ ଫର୍ମୁଲାଟାକୁ ମନେ ରଖିଦେଇଥାଅ। ବର୍ତ୍ତମାନ ଏଠି ଆମେ କ'ଣ ଦେଖିବା? ସେ କହୁଛି ଟି 15 କେତେ? ଯେଉଁଠି ଏନ୍ ଜାଗାରେ 15 ପଇଲା, ଏସ୍ 15 ପକେଇବା, ମାଇନସ୍ ଏସ୍ 15 ମାଇନସ୍ 1, ଫର୍ମୁଲା ହେଉଛି ଏଇଆ। ବର୍ତ୍ତମାନ ଇମ୍ପ୍ଲାଇଜ୍ ଦେଇଦିଅ, ଇମ୍ପ୍ଲାଇଜ୍ ଦେଇଦିଅ, ଟି 15 କେତେ ନା ଦେଖ, ଏସ୍ 15 ତ ହେଲା, ମାଇନସ୍ ଏସ୍ 15 ମାଇନସ୍ 1, 1 କେତେ ହେଲା କିରେ? ଏସ୍ 14। ପିଲାମାନେ ଦେଖିପାରୁଛ, 15 ଏନ୍ ମାଇନସ୍ 1। ଦେଖ, ଫର୍ମୁଲା ହେଉଛି ଏଇଆ, T n is equal to S n minus S n minus one। N ଜାଗାରେ ଖାଲି ମୁଁ 15 15 ପକେଇଦେଲି। ବର୍ତ୍ତମାନ ଟି ଏନ୍ ପାଖରେ ତ 15 ପଡ଼ିଲା, ଟି 15, ଏସ୍ ପାଖରେ 15 minus x, 15 minus 1 14। ପିଲାମାନେ ଦେଖ, ଆଉ ଟିକେ ତଳକୁ ଦେଖିବା, ଏସ୍ ଏନ୍ ଯେଉଁଠି ଥିଲା ସେଠି ଏନ୍ ସ୍କୋୟାର ହେଉଥିଲା। ଏସ୍ 15 ମାନେ 15ର ସ୍କୋୟାର ହେବ, ମାଇନସ୍ ଏସ୍ 14 ମାନେ 14ର ସ୍କୋୟାର ହେବ। 14ର ସ୍କୋୟାର 15 କେତେ? 225। 14ର କେତେ? 196। ସ୍କୋୟାର ଗୁଡ଼ା ଘୋଷି ଦେଇଛ ତ, 1 ଟୁ 30 ପର୍ଯ୍ୟନ୍ତ ସ୍କୋୟାର ପ୍ରାକ୍ଟିସ୍ କରିଦେବ, ଆରାମସେ ହେଇଯିବ। ବର୍ତ୍ତମାନ ମାଇନସ୍ କର, 9ରୁ 6, 5ରୁ 6 ଯିବନି, 15ରୁ 6 ଗଲେ 9 6 15, ଏଠି 1 ରହିଛି, 11 9 ଗଲେ 9 2 11। ବର୍ତ୍ତମାନ ଆଉ ଏଠି କିଛି ନାହିଁ, 1ରୁ 1 ଗଲା ଉଡ଼ିଯିବ, 29। ପିଲାମାନେ ଆମର ରହିଲା T 15 is equal to 29। ତେବେ ସରିଗଲା ପିଲାମାନେ ଏଇ ଯାକେ ଜି ଯାକେ, ଆଉ ଦୁଇ ତିନି ଖଣ୍ଡ ରହିଛି, ପୁଣି ତାକୁ ଲେଖିକିରି ଆମେ କରିଦେବା। କରିବା ପିଲାମାନେ 9H। ଏଚ୍ରେ ଆମେ କ'ଣ କରିବା? ଏଚ୍ ମାନେ କ'ଣ? ହାଇୱେ, ନ୍ୟାସନାଲ୍ ହାଇୱେ ଦେଖିଛ ଏଚ୍ରେ, ସେଇ ହାଇୱେ, ହଁ ହାଇୱେ ଭଳିଆ ଏଇଟା ଗଣିତ। ଦେଖିବା ଏଠାରେ କ'ଣ ହେବ ନା ଆନ୍ସର ଆମେ ଲେଖିବା କ'ଣ? ଏକ ଏପିର ଏ ଦେଇଛି, ଡି ଦେଇଛି, ଏସ୍ ଏନ୍ ଦେଇଛି, କହିଛି ଏନ୍ କେତେ। ସେମ୍ ଫର୍ମୁଲା, ଏଥିରେ କିଛି ନୂଆ ଜିନିଷ ନାହିଁ, ଆମେ ଲେଖିଦେବା ହେଲା। ଲେଖିବା ଏପିର କ'ଣ? ଏ is equal to 3, D is equal to 4, S n is equal to 903। ପିଲାମାନେ ବୁଝିଗଲା? ଯାହା ଯାହା ଦେଇଛି ଲେଖିଲି। କହିଛି ଏନ୍ କେତେ ବାହାର କର, ପକାଅ ଫର୍ମୁଲା ଏସ୍ ଏନ୍।
SN ହେଲା n by 2 whole into 2a plus n minus 1 whole into d। ପିଲାମାନେ ଦେଖିବା SN ଜାଗାରେ କେତେ ପଡ଼ିବ। ପିଲାମାନେ ଦେଖ, ସେ କହୁଛି SN ଆଉ ଲେଖନି, ଯେଉଁଠି SN ଅଛି ତା ବଦଳରେ ଲେଖ 903। ଆମେ ଏଠି ଲେଖିଲେ 903 ସମାନ n by 2, n ତ ଆମେ ଜାଣିନେ, 2 ରହିଲା, 2 ଇଣ୍ଟୁ ଏ ଜାଗାରେ କେତେ ପକେଇବା କରି, ଏ ଜାଗାରେ 3 plus n minus 1 into d ଜାଗାରେ କେତେ ପକେଇଲେ ନା 4। ବର୍ତ୍ତମାନ ଦେଖିବା 903 equal to n by 2, ଭିତରେ କ'ଣ କ'ଣ ଘଟିଲା, 2 3 6 ପ୍ଲସ୍ ଏଇଟା ଦେଖ 4n ଗୁଣିଲେ 4n minus 4 କେ 4, ଏଟାକୁ ଖାଲି ବ୍ରାକେଟ୍ କରିଦିଅ, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ 903 ଏପଟେ ଥାଉ, ଏମିତି n by 2 ଥାଉ। ପିଲାମାନେ ଦେଖ ଏଠି 4n ଅଛି, 4n ଲେଖିଦିଅ, 6 ପ୍ଲସ୍ 6ରୁ 4 ଗଲେ ପ୍ଲସ୍ 2। ବୁଝିଗଲା ପିଲାମାନେ? ଦେଖ ଆଉ ଟିକେ ସିମ୍ପଲ୍ କରିଦେବାକୁ, ଛୋଟିଆ ହେଇଯିବ। କ'ଣ ହେଇଯିବ ନା 903 ଥାଉ, n by 2, ଏଠି ଦେଖ n 2, ଏ ଦୁଇ ଜଣ ଯାକ ଗୋଟେ 2 କମନ୍ ଦେଇଦେବେ, ଆ ଦେହରେ ରହିବ 2n plus 1। ପିଲାମାନେ ଜାଣି ହେଉଛି, ଦେଖ 2 ଦୁଣେ 4 n, 2 କେ 2 କମନ୍ ପଳେଇବ, 2 2 କଟିଗଲା। ବର୍ତ୍ତମାନ ଏଠି 903 equal to n 2n ଗୁଣିଲେ 2n square plus n 1 ଗୁଣିଲେ n। ବର୍ତ୍ତମାନ ନେକ୍ସଟ ଲାଇନ୍ରେ ଆମେ କ'ଣ କରିବା, ଗୋଟେ ଇକ୍ୱେସନ୍ ପକେଇଦେବା। କ'ଣ ଇକ୍ୱେସନ୍ ପଡ଼ିବ କି ପିଲେ? ଦେଖ 2n square plus n ଏଇଟାକୁ ସେପଟକୁ ନେଇଯିବା, minus 903 equal to 0। ଗୋଟେ ପଟରେ 0 ହେଇଯିବ, କ'ଣ ଗୋଟେ ପଟକୁ ସବୁ ପଳେଇଲେ ଆଉ କ'ଣ। ବର୍ତ୍ତମାନ ଆମର କ'ଣ ଆରମ୍ଭ ହେଲା ନା ଏଇଠୁ ଆରମ୍ଭ ହେଲା ଗଣିତ, ଯେଉଁଟା ଅଷ୍ଟମ କ୍ଲାସ୍ ତୁମେ ଜାଣିଥିଲ। ଏ ଗୋଟେ ଇକ୍ୱେସନ୍ ହେଇଗଲା। ଇକ୍ୱେସନ୍ କ'ଣ ନା ମଝି ବ୍ରେକ୍ କରିବା। ବ୍ରେକ୍ କରିବା କେମିତି ନା ଗୁଣଫଳ ହେଉଛି ଉଭୟ ପଟ ଏବଂ ଦୁଇ ଜଣଙ୍କର ମିଶାଣ ଫଳ ହେଉଛି ମଝିରେ, ଅର୍ଥାତ୍ ମଝିରେ ଖାଲି ଗୋଟେ ଏନ୍ ଅଛି। ଆମେ ଏମିତିଆ ଦୁଇଟା ସଂଖ୍ୟା ବାହାର କରିବା ଯାହାକୁ ଗୁଣିଲେ ଉଭୟ ପଟ ହେବ, ଉଭୟ ପଟର ଗୁଣଫଳ, ଆଉ ତାଙ୍କ ଦୁଇ ଜଣ ଭିତରେ ପ୍ରଭେଦ 1 ରହୁଥିବ, ମାନେ ଦୁଇଟା ସଂଖ୍ୟା କ୍ରମିକ ହେଇଥିବ। ଦେଖିବା ଗୁଣଫଳ କ'ଣ ରହିବ ନା ଏଠି ରଫ୍ରେ କରୁଛି ପିଲାମାନେ, ଆକୁ ତୁମେ ଦେଖିବ ତାପରେ ଲିଭେଇ ଦେବ। ଗୁଣଫଳ ହେଉଛି ମାଇନସ୍ 903 ଇଣ୍ଟୁ ଏପଟରେ ରହିଲା 2, ଆରେ ଏଇଟା ହେବ 9 ଦୁଣେ 1806, ସରିଲା ଗୁଣଫଳ 1806। ଦେଖିବା 1806କୁ ଭାଙ୍ଗ ଦୁଇଟା ସଂଖ୍ୟା, 2 9 18, 2 3 6, ପିଲାମାନେ 2 4 8, 1 10, 2 5 10, 2, ସରି 2 କେମିତି ଭାଙ୍ଗିବ, ଏଇଟା ରାଇଟ୍ ସାଇଡ଼୍ରେ 3 ଅଛି। ଆଚ୍ଛା ଏଇଟା 3 କରିବା, 3 3 3 9 0 0 3 କେ 3। ବର୍ତ୍ତମାନ ଆଉ 3 ବି ହେବନି, 3 1 4 ହେଇଗଲା, 4 ନାହିଁ 5 ନାହିଁ 6 ନାହିଁ 7 7 4 28 2, 7ରେ ହେଇଯିବ ପିଲାମାନେ, 7 4 28 2 21, 7 3 21 43। ତେବେ ଆକୁ ଗୁଣିଦେଲ 7 21 ଦୁଣେ 42, ତେବେ ହେଲା ଗୋଟେ 43, ଗୋଟେ 42। ପିଲାମାନେ ଦେଖ ଦୁଇଟାକୁ ଭାଙ୍ଗିଦେଲେ ହେଲା ଗୋଟେ 43, ଆକୁ ଗୁଣଫଳ 42। ତେବେ ଆମେ ଦୁଇଟା ସଂଖ୍ୟା ପାଇଗଲେ, 43 ଏନ୍ ନେଇଯିବା, ଗୋଟେ 42 ଏନ୍ ନେଇଯିବା। ଆଉ କ'ଣ ନେବା କେମିତି ନା ପିଲାମାନେ ଆକୁ ଲିଭେଇ ଦେଲେ ତୁମେ ରଫ୍ଲି ଆକୁ କରିପାରିବ। ଦେଖ ଏକରେ ରହିଲା 2n square minus ନା ପ୍ଲସ୍ ଅଛି, ପ୍ଲସ୍ ଆଗେ ସବୁବେଳେ ବଡ଼ ସଂଖ୍ୟା ଲେଖିବା 43 ଏନ୍, ତାପରେ ଲେଖିବା 42 ଏନ୍, ତାପରେ ଲେଖ ମାଇନସ୍ 903 ଇକ୍ୱାଲ୍ ଟୁ 0, ସରିଲା। ତାପରେ ନେକ୍ସଟ ଟାଇମ୍ ହେଲା ଆମର ଦୁଇ ଦୁଇଟାରୁ କମନ୍ ଯିବ। ଇଏ କ'ଣ ଦେବ, ଇଏ କହିବ ମୁଁ 2 ଦେବି, ଇଏ କହିବ ମୁଁ ଦେଇପାରିବିନି, ମୁଁ ଦେବିନି, ଇଏ କହିବ ମୋ ପାଖରେ ଦୁଇଟା ଏନ୍ ଅଛି, ଇଏ କହିବ ମୋ ପାଖରେ ଗୋଟେ ଏନ୍ ଅଛି। ଆମେ କମନ୍ କ'ଣ ନେବା, ସବୁଠୁ କମ୍ ସେ କମ୍ ଯେଉଁଟା ମିଶୁଥିବ ଗୋଟେ ଏନ୍ ନେଲେ। ଆ ପାଖରେ ବଞ୍ଚିଲା 2 ଏନ୍ ପ୍ଲସ୍ ଆ ପାଖରେ ବଞ୍ଚିଲା 43, କେତେ ବଞ୍ଚିଲା 43। ପିଲାମାନେ ଏପଟେ ଦେଖ କ'ଣ ବଞ୍ଚିବ, ଦେଖ ଇଏ କହିବ ମୁଁ ଏନ୍ ଦେବି, ଇଏ କହିବ ମୁଁ ଦେବିନି, ଇଏ କହିବ ମୁଁ 42 ଦେବି, ଇଏ କହିବ ମୁଁ ଦେଇପାରିବିନି। ତାହେଲେ ନେବା କ'ଣ, ଦୁଇ ଜଣଙ୍କର କମନ୍ ଫ୍ୟାକ୍ଟର ଯିବ 21 ଯିବ, କେତେ ଯିବ କି ପିଲେ 21, 21 ଗଲା, ଆ ପାଖରେ ବଞ୍ଚିବ ଆଉ 2 ଏନ୍, ଦେଖ 21 ଦୁଣେ 42 ଏନ୍ ପ୍ଲସ୍ ଆ ପାଖରେ କ'ଣ ବଞ୍ଚିବ 43 is equal to 0। ତୁମକୁ ସାର୍ ମଝିଟା ପ୍ଲସ୍ କେମିତି ହେଇଗଲା, ଏଇଟା ତ ମାଇନସ୍ ଥିଲା। ଦେଖ ଫାଷ୍ଟରୁ କମନ୍ ଯାଇଛି ମାଇନସ୍ ନା, ମାଇନସ୍ କମନ୍ ଗଲେ ଭିତର ଚିହ୍ନ ଯାହା ବି ଥିବ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ବୁଝିହେଉଛି? ଆଉ ଗୋଟେ ସାଧାରଣ ଜିନିଷ ଅଛି ତୁମମାନେ ମନେ ରଖିବା ପାଇଁ କହିବି, ଏଠି ବ୍ରାକେଟ୍ ଭିତରେ ଯାହା ଆସିଛି ନା ଏଠି ସେଇଆ ହିଁ ଆସିବ, ନ ଆସିଲେ ଭୁଲ ହେଇଯିବ। ତେବେ ପିଲାମାନେ ଦେଖିବା କ'ଣ, ଗୋଟେ ହେଉଛି n minus 21, n minus 21, ଆଉ ଗୋଟେ ହେଲା 2n plus 43। ଦେଖ ଦୁଇଟା 2n 43, 2n 43 ନେଇଗଲ, 2n 43 ଲେଖିଦେଲ ଇକ୍ୱାଲ୍ ଟୁ 0। ପିଲାମାନେ ଏଇଟା ଦେଖ n minus 21 equal to 0 or 2n plus 43 equal to 0 implies n is equal to 21 or ଏଠି କ'ଣ ଲେଖିବା 2n plus 43 ଲେଖିଛି, 2n is equal to minus 43, n is equal to minus 43 by 2। ତେବେ n ର ମୂଲ୍ୟ ଏମିତି କିଛି ହେବନି, n ସଂଖ୍ୟାଟି ଯେଉଁ ରହୁଛି n ଏଇଟା ହେଉଛି ଅସମ୍ଭବ, ଏଇଟା ଲେଖିବା ନାହିଁ। ଅତଏବ ଲେଖିବ n ର ମାନ କେତେ ନା n ର ମାନ ହେଉଛି କେତେ ନା 21। ଓକେ ପିଲାମାନେ ଏସ୍ ସରିଲା, ତାପରେ I କି ନମ୍ବର I ନୁହଁ I ଦେଖ ପିଲାମାନେ G H G H I ଏଇଠୁ ଆରମ୍ଭ ହେଇଗଲା, G H I J ଏଇ ଯେଉଁ ନମ୍ବର ଗୁଡ଼ା ଅଛି 9ର, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା। ତେବେ ଇମ୍ପୋର୍ଟାଣ୍ଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ, ତୁମେ ତ ସବୁ କରିଦେଉଛ ଅତି ସହଜରେ। ଏଇଟା ଚାଲୁନି ରେ ବାବା, ଏଇଟା ଲେଖିବା। ଦେଖିବା ଏଠି ଦେଇଛି କପିର ଡି ଦେଇଛି, S 15 ଦେଇଛି 285। ତେବେ ଏ କେତେ କ'ଣ କ'ଣ ଦେଇଛି ଦେଖିବା। ଆମେ ଲେଖିବା ଏକ ଏପିର ଯାହା ଯାହା ଦେଇଛି, ଏପି କି ଆନ୍ଧ୍ରପ୍ରଦେଶ, ନାଇଁ ରେ, ଏରିଥମେଟିକ୍ ପ୍ରୋଗ୍ରେସନ୍, ଯେଉଁଟାକୁ ଆମେ ସମାନ୍ତର ପ୍ରଗତି ବୋଲି କହୁଛେ। ଏପର ଡି ହେଲା 2। ଏଠି ଏନ୍ କେତେ ଦେଇଛି ଜାଣିଛ? ଏନ୍ ହେଉଛି ଏଇ ଯେଉଁ ତଳେ ଲେଖା ହେଇନି 15, 15 ହେଲା। ଏସ୍ ଏନ୍ ତ ଦେଇଦେଇଛି, ଏସ୍ ଏନ୍ କେତେ ନା 285। ପଚାରିଛି ଏ କେତେ, ଆଉ ସବୁ ତ ଦେଇଦେବ, ପଚାରିବ କ'ଣ? ଏ ତା ଦେଇନି, ବାହାର କରିବାକୁ କହିଛି। ଆଚ୍ଛା, ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଏସ୍ ଏନ୍ର ଫର୍ମୁଲା। ଏସ୍ ଏନ୍ର ଫର୍ମୁଲା ତୁମର ମନ ଅଛି ପିଲାମାନେ? ହଁ, ମନ ଥିବ ତ, ସବୁ ତ S N. N by 2 whole into 2a plus n minus 1 whole into d। ପିଲାମାନେ ଦେଖ, ଏସ୍ ଏନ୍ ଜାଗାରେ ଆମେ ଏସ୍ ଏନ୍ ଲେଖିବା 285। କ'ଣ ଲେଖିବା? 285। ଏନ୍ ଜାଗାରେ କେତେ ଲେଖିବା? 15 by 2 whole into 2 into କେତେ କିରେ ନା 2 ଏ, ସରି ରେ, 2 ଏ ଲେଖା ହେବ। ଏଠି କେତେ ଲେଖା ହେବ? 2 ଏ ପ୍ଲସ୍, କାହିଁକିନା ଏ ଆମେ ଜାଣିନେ, ଏ ବାହାରିବ ଏଠି ଦେଇଛି, ପ୍ଲସ୍ ଏନ୍ ମାଇନସ୍ 1, 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପକାଇଦେବା ନା 2 ହେଲା। ଗୁଣନ ମାନେ ଏଇଟା ବ୍ରାକେଟ୍ ପରେ ଅଛି, ଗୁଣା ହେବ। ବର୍ତ୍ତମାନ ଦେଖିବା 285, କାହାର ଡାଉଟ୍ ନାହିଁ। 15 ବାଇ 2। ଦେଖ ଏଠି ରହିଲା 2 ଏ ପ୍ଲସ୍ 15 ଏକଲ 14 ଦୁଣେ 28 ହେଇଗଲା। କେତେ ହେଇଗଲା ପିଲାମାନେ? ଗୁଣିଦେଲେ। ବର୍ତ୍ତମାନ ଦେଖିବା 285 equal to 15 by 2 whole into, ଦେଖ ପିଲେ, ଆମେ ଏଇଠି ଗୋଟେ କାମ କରିବା, ଏଇ ଦୁଇ ଜଣ ଗୋଟେ 2 କମନ୍ ଦେଇଦେବେ, ଇଣ୍ଟୁ 2 ଗୋଟେ ଦେଇଦେଲେ, ଆ ପାଖରେ ରହିଲା ଏ ପ୍ଲସ୍ 14। ଦେଖ, 2ରେ ଏ ଗୁଣିଲେ 2 ଏ, 2ରେ 14 ଗୁଣିଲେ 28 ହେବ। 28 ବି 2 ଦେଲା, ଏ ବି 2 ଦେଲା, ଦୁଇ ଜଣଙ୍କର କମନ୍ ଆସିକିରି ଗୋଟାଏ ହେଲା। ବୁଝି ହେଉଛି ପିଲାମାନେ? ଏଠି 2 2 କଟିଗଲା। ତାପରେ ଆମେ କ'ଣ କରିବା? ଏଠି 15ଟା 250ରେ କଟିଯିବ ରେ, 5 5 କଟିଯିବ। ଦେଖିବା 285ରେ 15 ଏପଟେ ଗୁଣା ହେଇଥିଲା, ଆଣେ ହରିଦିଅ, ସେପଟେ ରହିବ ଏ ପ୍ଲସ୍ 14। ଠିକ୍ ଅଛି ପିଲାମାନେ, 15 ଗୁଣିଲେ ଦେଖ, 15 କେ 15, 15 ଦୁଣେ 30 ବେଶୀ ହେଇଯିବ। 15 କେ 15, 10 25, 3 28 13, 135, 15 ନୂଆ 135, 19 ହେଲା। କେତେ ହେଲା? 19। ଇମ୍ପ୍ଲାଇଜ୍ ଏପଟେ ଲେଖିଦେବା, ଇମ୍ପ୍ଲାଇଜ୍ ଆଉଥରେ ଲେଖିଦେବା, ଏ ପ୍ଲସ୍ 14 is equal to 19। ଖାଲି ଏ କେତେ ଏଇଟା ଲେଖିଦେଲେ, ଏ ପ୍ଲସ୍ 14 is equal to 19, is equal to 19 minus 14 is equal to 5। ଅତଏବ ଏ ର ମାନ କେତେ? 5। କେବଳ ଛୋଟିଆ 5ଟା ଏ ର ମାନ। ତେବେ ଯିବା ନେକ୍ସଟ ନମ୍ବରକୁ ପିଲାମାନେ ଯିବା।
ଏ ଦେଖିବା।
ଜେ ମାନେ କ'ଣ? ଜେ ଫର୍ ଜ୍ୟାକେଲ। ଜ୍ୟାକେଲ ମାନେ ବିଲୁଆ। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ଆମେ ପଢ଼ିଛେ ଆଗରୁ ଛୋଟବେଳୁ ନୁହଁ? ତେବେ ଏଇଟା ଚତୁର ଗଣିତଟା, ଏଇଟା ବଢ଼ିଆ କରି ଦେଖିବା ଆମେ। ଏଇଟା ଚତୁର ଗଣିତ ଆମକୁ କ'ଣ ହଇରାଣ କରିବ ଦେଖିବା। ଲେଖିଛି ଏକ ଏପିର ଟି 15 ହେଉଛି 30, ଟି 20 ହେଉଛି 50 ହେଲେ ତେବେ ଏସ୍ 17 କେତେ? ଆମେ ଫାଇଣ୍ଡ ଆଉଟ୍ କରିବା ବା ପାଇବା ଏସ୍ 17। ପିଲାମାନେ ଦେଖିବା କ'ଣ ଲେଖିଛି, ଆମେ ଯାହା ଲେଖା ହେଇଛି ଲେଖିବା। ଏକ ଏପିର, ଆମେ ତ ସବୁବେଳେ ଦେଖିବା କୋଶ୍ଚିନ୍କି ଫଲୋ କରିବା। ଏକ ଏପିର ଟି 15 ହେଉଛି 30, 15ର ମୁଣ୍ଡଟା ଉଡ଼ି ଯାଇଛି, 15 is equal to 30। ଆଉ କ'ଣ ଦେଇଛି? ଟି 20 is equal to 50। ଆଚ୍ଛା, ଦୁଇଟା ଟି ଭିତରୁ ଆମର ଏ ନା ଏ ଅଛି ନା ଡି ଅଛି ନା ଏନ୍ ଅଛି, କିଛି ଦେଇନି। ଏନ୍ ଦେଇଛି ସିନା, ଏ ଡି କିଛି ନାହିଁ। କ'ଣ କରିବା ନା ପିଲାମାନେ, ଟି ଏନ୍ର ଫର୍ମୁଲା ଜାଣିଛ? ଓକେ, ହଁ ଜାଣିଛ ତ, ଆଉ ଜାଣିନ କ'ଣ? N minus 1 into d, T n is equal to a plus n minus 1 whole into d। ଏଇଟା ଡି ରେ, ଡିର ଲାଞ୍ଜ ଏମିତି ବାହାରିଛି, ଏଇଟା ଡି। ତେବେ ପିଲାମାନେ ଟି ଏନ୍ ଜାଗାରେ ପକାଇଦେବା ଟି 15, ଏ ଜାଗାରେ କେତେ ପଡ଼ିବ ନା ଏ ଏନ୍ ମାଇନସ୍ 1 ମାନେ ଏନ୍ ଜାଗାରେ 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ଡି ପଡ଼ିବ। ବୁଝି ହେଉଛି? ତାପରେ ଆମେ ଦେଖିଲେ ଟି 15 କେତେ ହେଉଛି ନା ଟି 15 ହେଉଛି is equal to 30 ଲେଖ। ଟି 15ଟା କେତେ ଏପଟରେ? 30 ଲେଖିଦେଲି। ଟି 15 ଜାଗାରେ ଏଇଟା ରହିଲା a plus 14 d is equal to 30। Equation I ପକାଇ ଦିଅ। ଏଠି ଗୋଟେ ସମାନ ଅଛି, ଏଇଟା ଇମ୍ପ୍ଲାଇଜ୍ ଦେଇଦିଅ। ଏଇଟା ସରିଲା। ପୁଣି ସେଇଭଳି ଟି 20ରୁ ବାହାର କରିବା। T 20 is equal to 50 ଦେଇଛି। ଆମେ ଲେଖିବା ଟି 20 ଜାଗାରେ କ'ଣ ଲେଖିବା ନା ଏ ପ୍ଲସ୍ 20 minus 1 into d is equal to 50। A plus 20ରେ 1 ଗଲେ 19 d is equal to 50। ଏଇଟା ଇକ୍ୱେସନ୍ ଡବଲ୍ I. ପିଲାମାନେ ଦେଖ, ଡବଲ୍ ଆଇରେ ଅଛି ଏ ପ୍ଲସ୍ 19 ଡି, ଏଠି ଏ ପ୍ଲସ୍ 14 ଡି। ଆମେ କ'ଣ କରିବା? ମାଇନସ୍ କରିଦେବା, ଡବଲ୍ ଆଇରୁ ଆଇକୁ ଫେଡ଼ିଦେବା। ଲେଖ ପିଲାମାନେ, ଏଠି ମାଇନସ୍ କରିଦେଲେ କ'ଣ ହେବ ନା ଇକ୍ୱେସନ୍ ଏଇଟା ଇ କ୍ୟୁ ଉପରେ n, equation double I minus equation I। ଯଦି ଫେଡ଼ିଦେବା, ଏଇଟା ଫେଡ଼ାନ ସେଇଟା କରିଦେବା। କେମିତି କରିବା ନା ତୁମମାନେ ପିଲେ ଜାଣିଛ, ମାଇନସ୍ ଅପସାରଣରେ ଏ ପ୍ଲସ୍ ଆମର ଦେଇଥିବ ଏ ପ୍ଲସ୍ 19 ଡି ଇକ୍ୱାଲ୍ ଟୁ 50, ଆଉ ଗୋଟେ ଦେଲା ଏ ପ୍ଲସ୍ 14 ଡି ଇକ୍ୱାଲ୍ ଟୁ 30। ଦେଖ, ଏଇଟା ଆଗେ ଲେଖିଦେଲି, ଇକ୍ୱେସନ୍ 2ରୁ 1କୁ ଫେଡ଼ିଲେ ମୁଁ, କାହିଁକିନା ଆମକୁ ସୁବିଧା ହେବ ଏଇଟା ମାଇନସ୍ କରିବା ପାଇଁ ବଡ଼ରୁ ସାନକୁ। ଆଚ୍ଛା, ବର୍ତ୍ତମାନ ଏ କଟିଗଲା, 19ରୁ 14 ଗଲେ କେତେ ହେବ? 14 5 19, 5 d is equal to 50ରୁ 20 30 ଗଲେ କେତେ 20। ଇମ୍ପ୍ଲାଇଜ୍ ଡି କେତେ କିରେ ନା 20 ବାଇ 5 ହେଲା 4। ଡିର ମୂଲ୍ୟ ବାହାରିଲା 5 4। ବର୍ତ୍ତମାନ ଡିର ମାନକୁ ଯେଉଁଠି ହେଲେ ପକାଇ ଦିଅ, ଏଇଠି ପକାଇ ଦେଉନ, ନହେଲେ ଏଇଠି ପକା, ଯେଉଁଠି ହେଲେ ପକା, ଏଇଟା ପକା, ଛୋଟିଆଟା ହେବ। ଲେଖିବା ଡିର ମାନକୁ, ଡି ର ମାନକୁ, ରଟା ଏତେ ସୁନ୍ଦର ହେଇଗଲା, ଡିର ମାନକୁ କ'ଣ କରିବା? ଇକ୍ୱେସନ୍ ଆଇରେ ବସେଇଦେବା। କେଉଁଠି ବସେଇବା କିରେ? ଇକ୍ୱେସନ୍ ଆଇରେ ସ୍ଥାପନ କଲେ, ଲେଖ, ସ୍ଥାପନ କଲେ କ'ଣ ବାହାରିବ କିରେ? ଇକ୍ୱେସନ୍ ଆଇରେ 4 କାଣେ ପୁଟ୍ କର ଆଧିରେ।
ଏ ପ୍ଲସ୍ 14 ଇଣ୍ଟୁ 4 ଇକ୍ୱାଲ୍ ଟୁ 30। ପିଲାମାନେ, ଏ ପ୍ଲସ୍ 14 କେ ପଣିକିଆ ଆସେ? ଚଉ ଚଉ 56, 14 ପଞ୍ଚା କେତେ ଆସିବନି ଆଉ 70। ହଁ, ଏପଟେ ଚଉ ଚଉ 56 ପଡ଼ିଲା, ସେପଟେ ପଡ଼ିଲା 30। ଏ ଇକ୍ୱାଲ୍ ଟୁ 30 ମାଇନସ୍ 56। 30ରୁ 56 କ'ଣ ଯିବ? 56ରୁ 30 ଗଲେ 26। ଆଉ ଯେହେତୁ ବହୁତ ଗୁଡ଼ା ମାଇନସ୍ ଅଛି, ତାମାନେ ମାଇନସ୍ 26। 30 ମାଇନସ୍ 56, 26। ବର୍ତ୍ତମାନ ଆମ ପାଖରେ ଡି ଅଛି। ପିଲାମାନେ ଦେଖ, ଡିର ଭ୍ୟାଲୁ ଅଛି, ଏର ଭ୍ୟାଲୁ ଅଛି। ବର୍ତ୍ତମାନ ଆମେ S17 ପାଇଯିବା। ପିଲାମାନେ, ମୁଁ ଲେଫ୍ଟ ସାଇଡ଼୍ ଲିଭେଇ ଦେଉଛି, ତୁମମାନେ ଯଦି ଲେଖିବା କଥା ଭିଡ଼ିଓକୁ ପଜ୍ କରି ଲେଖିନେବ। ଆଚ୍ଛା ହଉ, ବର୍ତ୍ତମାନ ଦେଖ, ମୁଁ ଲାଷ୍ଟକୁ ଲେଖୁଛି ଏଠି କ'ଣ, ଏଇଟାକୁ ଲେଖୁଛି S17। S17 ପିଲାମାନେ ସୂତ୍ର ତ ଜାଣିଛ, ଏସ୍ ଏନ୍ର ଫର୍ମୁଲା ଜାଣିଛ। ଆଗେ ଏସ୍ ଏନ୍ ପକା, ତାପରେ S17 ପକାଅ। S n is equal to n by two whole into 2 a plus n minus one whole into d। ବର୍ତ୍ତମାନ ଏସ୍ ଏନ୍ ଜାଗାରେ 17 ପାଇଲା। ତମମାନେ ଜାଣିଛ, ଯେଉଁଠି ଏନ୍ ଦେଖିବ ସେଇଠି 17 ପକାଅ। 17 by two, two whole into a ଜାଗାରେ କେତେ ପଡ଼ିଲା କିରେ? ମାଇନସ୍ 26। ଆରେ ମାଇନସ୍ ସଂଖ୍ୟାଟା ଆସୁଛି। ଏନ୍ ଜାଗାରେ କେତେ ପଡ଼ିବ? 17 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପଡ଼ିବ ନା 4। ଏଇଟା ବଢ଼ିଆ ହେଲା, 4ଟା ବଢ଼ିଆ ସଂଖ୍ୟା। ବର୍ତ୍ତମାନ 17 ବାଇ 2 ଥାଉ ଇଏ। 26ରେ 2 ଗୁଣିଲେ କେତେ କିରେ? 26 ଦୁଣେ 52, ଜାଣିଛ ତ? 26 ଦୁଣେ 52 ପ୍ଲସ୍ 70 1 ହେଲେ 16, 16 ଚଉ 64, ବ୍ରାକେଟ୍ କରିଦିଅ। ହଁ, ବର୍ତ୍ତମାନ 17 ବାଇ 2 ଇଣ୍ଟୁ 52ରୁ 64 ତ ଯିବନି, 64ରୁ 52 ଗଲେ କେତେ ନା 12। କେତେ ରହିଲା? 12 ହେଲା। 52 10 62, 2 64, କାଟିଦେଲେ 6, 1700, 102। ପିଲାମାନେ, S17 ହେଇଗଲା 102। ଅତଏବ ଲେଖିଦେବ S17 equal to 102। ପିଲାମାନେ, 9 ନମ୍ବର ସରିଲା। ଏବେ ଯିମା ଆମେ ନେକ୍ସଟ 10 ନମ୍ବରକୁ।